ଶେଷରେ ଗର୍ଭବତୀ ମହିଳାଙ୍କୁ ମଧ୍ୟ ଛାଡ଼ିଲେ ନାହିଁ।
ତାଙ୍କୁ ହୋଲ୍ଡ ମରା ହେଇଥିଲା, ମୁଁ କେମିତି ଜାଣିବି? ସେମାନେ ଯଦି ନିଜେ ବି ଜାଣିନାହାନ୍ତି ଯେ ସିଏ ତାଙ୍କ ଉପରିସ୍ଥ କର୍ମଚାରୀ କି ନାହିଁ, ସିଏ ମୋତେ କାହିଁକି କନଫରେନ୍ସିଂରେ କଥାବାର୍ତ୍ତା କରାଉଥିଲେ? ମୁଁ ଥାନାର ଦ୍ୱାରସ୍ଥ ହେଇଛି। ମୋ ଆକାଉଣ୍ଟରୁ ଯେଉଁ 25,999 ଟଙ୍କା କଟିଯାଇଛି, ଏସବୁ ମୋ ପଇସା ମୋତେ ଫେରସ୍ତ କରାଯାଏ ଏବଂ ଏହାର ଉଚିତ ତଦନ୍ତ କରି ଯିଏ ଦୋଷୀ ତାକୁ ଦଣ୍ଡ ମିଳୁ।
ହାତରେ ମୋବାଇଲ ଧରି ବସିଥିବା ଏହି ମହିଳାଙ୍କୁ ଟିକେ ଦେଖିନିଅନ୍ତୁ। ଏ ମହିଳା ଜଣକ ହେଉଛନ୍ତି ଜଣେ ଗର୍ଭବତୀ ମହିଳା। ତେବେ ଆଜି ଏ ଗର୍ଭବତୀ ମହିଳାଙ୍କ ସହିତ ଏମିତି କାଣ୍ଡ ଘଟିଯାଇଛି, ତାହା ଆପଣ ମଧ୍ୟ ଶୁଣିଲେ ମୁଣ୍ଡରେ ହାତ ଦେଇଦେବେ ଆଉ କହିବେ, ସତରେ ଆଜିକାଲି ସମାଜରେ ଏ କ'ଣ ସବୁ ଘଟିଯାଉଛି। ହଁ ଆଜ୍ଞା, ଗର୍ଭବତୀ ମହିଳାଙ୍କ ପାଖକୁ ହଠାତ୍ ଗୋଟିଏ ଅଜଣା ନମ୍ବରରୁ ଫୋନ୍ ଆସିଥିଲା। ମହିଳା ଜଣକ ଫୋନ୍କୁ ଉଠାଇଥିଲେ, ଫୋନ୍ରେ କଥା ହେଇଥିଲେ। ପରେ ଜଣାପଡ଼ିଥିଲା କି ସେ ବ୍ୟକ୍ତି ଜଣକ କୁଆଡ଼େ ଅଙ୍ଗନବାଡ଼ିର ଉପର ଅଧିକାରୀ ଫୋନ୍ କରିଥିଲେ। ତେବେ ମହିଳା ଗର୍ଭବତୀ ଥିବାରୁ ତାଙ୍କ ଖାତାକୁ 6000 ଟଙ୍କା ପଠାଇବା ପାଇଁ ଉପର ଅଧିକାରୀ କୁଆଡ଼େ ସିଧା ଗର୍ଭବତୀ ମହିଳାଙ୍କୁ ଫୋନ୍ କରିଥିଲେ। ଉପର ଅଧିକାରୀ ଯାହା ଯାହା କହିଥିଲେ, ମହିଳା ଜଣକ ତାହା ସବୁ କରିଦେଇଥିଲେ ଏବଂ ବ୍ୟାଙ୍କ ଆକାଉଣ୍ଟ ଆକ୍ଟିଭ୍ ନଥିବା ମଧ୍ୟ ସେ ଉପର ଅଧିକାରୀ ଜଣକ ମହିଳାଙ୍କୁ ଜଣାଇଥିଲେ, ଯାହାଫଳରେ ମହିଳା ଜଣକ ନିଜ ଫୋନ୍ପେ ଆକାଉଣ୍ଟରୁ 10 ଟଙ୍କା ସେହି ଉପର ଅଧିକାରୀ କହିଥିବା ଆକାଉଣ୍ଟକୁ ପଠାଇ ଦେଇଥିଲେ। ଦର୍ଶକ ବନ୍ଧୁ, ଆଖି ପିଛୁଳାକେ ଦେଖୁ ଦେଖୁ ମହିଳାଙ୍କ ଆକାଉଣ୍ଟରୁ 10 ଟଙ୍କା ଯିବା ପରେ ପରେ 25,999 ଟଙ୍କା ଚାଲିଯାଇଥିଲା, ଯାହାଫଳରେ ସେଇଠି ଜଣାପଡ଼ିଥିଲା କି ଯେଉଁ ବ୍ୟକ୍ତି ଜଣକ ଅଙ୍ଗନବାଡ଼ିର ଉପର ଅଧିକାରୀ ଭାବେ ଫୋନ୍ କରିଥିଲା, ସେ ଜଣେ ଉପର ଅଧିକାରୀ ନଥିଲା, ବରଂ ସେ ଜଣେ ସାଇବର ଠକ ଥିଲା। ହଁ ଆଜ୍ଞା, ଘଟଣା ଅନୁସାରେ ଗର୍ଭବତୀ ମହିଳା ଏବଂ ପ୍ରସୂତି ମହିଳାଙ୍କ ପାଇଁ ଓଡ଼ିଶା ସରକାରଙ୍କ ବିଭିନ୍ନ ଯୋଜନା ରହିଛି, ଯେଉଁଥିରେ ମହିଳାଙ୍କୁ ଟଙ୍କା ମଧ୍ୟ ମିଳୁଛି। ଆଉ ତାହାରି ଫାଇଦା ଉଠାଇ ସାଇବର ଠକମାନେ ଏବେ ସିଧାସଳଖ ଏହି ଗର୍ଭବତୀ ମହିଳା କିମ୍ବା ପ୍ରସୂତି ମହିଳାଙ୍କୁ ଟାର୍ଗେଟ୍ କରିଛନ୍ତି। ଆଉ ମହିଳାଙ୍କ ଆକାଉଣ୍ଟକୁ ଟଙ୍କା ପଠାଇବା ବାହାନାରେ ପ୍ରଥମେ ମହିଳାଙ୍କ ବ୍ୟାଙ୍କ ଆକାଉଣ୍ଟ ଆକ୍ଟିଭ୍ ନଥିବା କହି ସେହି ଆକାଉଣ୍ଟରୁ ଟଙ୍କା ପଠାଇବା ପାଇଁ କହୁଛନ୍ତି। ଆଉ ଯେତେବେଳେ କିଏ ଟଙ୍କାଏ କିମ୍ବା 10 ଟଙ୍କା ଆକାଉଣ୍ଟକୁ ପଠାଇ ଦିଏ, ତାହେଲେ ସାଇବର ଠକମାନେ ସେହି ମହିଳାଙ୍କ ଆକାଉଣ୍ଟରୁ ପୁଳା ପୁଳା ଟଙ୍କା ଲୁଟି ନେଇଥାନ୍ତି। ଠିକ୍ ଯେମିତି ଏହି ଗର୍ଭବତୀ ମହିଳାଙ୍କ ଆକାଉଣ୍ଟରୁ 25,999 ଟଙ୍କା ସାଇବର ଠକମାନେ ଲୁଟି ନେଇଛନ୍ତି। ତେବେ ଏମିତି ଗୋଟିଏ ଘଟଣା ଘଟିଛି କଟକ ଜିଲ୍ଲା ମାହାଙ୍ଗା ବ୍ଲକ ଇଟାମୁଣ୍ଡୁଳି ଗାଁରେ। ଏ ଗାଁର ସ୍ମୃତିରେଖା ବିହାରୀଙ୍କୁ ଅଙ୍ଗନବାଡ଼ିର ଉପରିସ୍ଥ ଅଧିକାରୀ କହି ଯେତେବେଳେ ଜଣେ ଅଜଣା ଲୋକ ଫୋନ୍ କରିଥିଲେ, ପୂର୍ବରୁ ସେ ଅଙ୍ଗନବାଡ଼ି ଦିଦିଙ୍କୁ ମଧ୍ୟ ଲାଇନ୍ରେ ନେଇଥିଲେ। ସରକାରୀ ସେବା ଠିକ୍ଠାକ୍ ପହଞ୍ଚୁଛି କି ନାହିଁ ପଚାରୁ ପଚାରୁ ଚାଲାକି କରି ଏହି ପ୍ରସୂତିକାଳୀନ 6000 ଟଙ୍କା ଅନଲାଇନ୍ ଟ୍ରାନ୍ସଫର କରାଯିବ କହି ହିତାଧିକାରୀଙ୍କ ମୋବାଇଲ ହ୍ୟାକ୍ କରିଦେଇଥିଲେ, ଯାହାଫଳରେ ସଙ୍ଗେ ସଙ୍ଗେ ମହିଳାଙ୍କ ଖାତାରୁ 25,999 ଟଙ୍କା ସେହି ସାଇବର ଠକ ଲୁଟି ନେଇଥିଲେ। ଏନେଇ ମହିଳା ଜଣକ ଭଦ୍ରେଶ୍ୱର ଥାନାରେ ଲିଖିତ ଅଭିଯୋଗ କରିଥିବା ବେଳେ ଦେଖିବାକୁ ବାକି ରହିଲା ପୋଲିସ କେବେ ସେହି ସାଇବର ଠକକୁ ଗିରଫ କରୁଛି ଆଉ କେବେ ମହିଳାଙ୍କ ଲୁଟି ହୋଇଯାଇଥିବା ଟଙ୍କା ସେ ଫେରସ୍ତ ପାଉଛନ୍ତି।
ନା, ମୁଁ ଏତିକି ସମସ୍ତଙ୍କୁ ଅନୁରୋଧ କରିବି କି ସମସ୍ତେ ଏ ପ୍ରତି ଆୱାରନେସ୍ ମାନେ ଖେଳାଇବା ଦରକାର, ଯାହାଦ୍ୱାରା କି ଅଙ୍ଗନବାଡ଼ିରେ ସମସ୍ତେ ବିଶ୍ୱସ୍ତ ହେଇକି ତଥ୍ୟ ଦିଅନ୍ତି ଯେ ଗଭର୍ଣ୍ଣମେଣ୍ଟର ଏଇଟା ଗୋଟେ ସଂସ୍ଥା ଆଉ ସମସ୍ତଙ୍କୁ ସହାୟତା ରାଶି ମିଳେ ବୋଲି। ତ ମୁଁ ଆଜି ପର୍ଯ୍ୟନ୍ତ ଏତେ ବର୍ଷ ହେଲାଣି ଫୋନ୍ ୟୁଜ୍ କରିବା ଭିତରେ ମୁଁ କୌଣସି ଦିନ ଶିକାର ହେଇନଥିଲି। ମୁଁ ଅଙ୍ଗନବାଡ଼ିକି ମୋର ପ୍ରସ୍ତୁତିକାଳୀନ ସହାୟତା ପାଇବା ପାଇଁ ସହାୟତା ରାଶି ମୁଁ ସବୁ ତଥ୍ୟ ପ୍ରଦାନ କରିଥିଲି ଏବଂ ସେଇ ତଥ୍ୟକୁ ଆଧାର କରି ସେମାନେ ଅଙ୍ଗନବାଡ଼ି ଦିଦି ନର୍ମଦା ମହାରଣାଙ୍କୁ ଲାଇନ୍ରେ ରଖି ମୋତେ କଲ୍ କରିଥିଲେ ଏବଂ ନିଜକୁ ଉପରିସ୍ଥ କର୍ମଚାରୀ ବୋଲି କହିଥିଲେ ଏବଂ ନର୍ମଦା ମହାରଣା ମଧ୍ୟ ସେଥିରେ ସହମତି ପ୍ରଦାନ କରିବାରୁ ମୁଁ ତାଙ୍କ ସହିତ କଥାବାର୍ତ୍ତା କରିଥିଲି ଏବଂ ସେ ଯେଉଁ ତଥ୍ୟ ମାଗିଥିଲେ ମୁଁ ହଁ ହଁ ଖାଲି ମାରିଥିଲି। ତା ଭିତରେ ଯେଉଁଗୁଡ଼ାକ ମୁଁ ବି କହିପାରିନଥିଲି, ତାକୁ ନର୍ମଦା ମହାରଣା ବି ହଁ ମାରିଥିଲେ ଏବଂ ଶେଷରେ ସେ କହିଥିଲେ, ମୁଁ ଅନଲାଇନ୍ ଜରିଆରେ ମ୍ୟାଡ଼ାମକୁ ଲାଇନ୍ରେ ରଖି ଆପଣଙ୍କ କତିକି ପଇସା ପଠେଇବି ବୋଲି। ଏବଂ ମୋତେ କହିଥିଲେ କି ଗୋଟେ ଲିଙ୍କ୍ ପଠେଇଥିଲେ କ୍ଲିକ୍ କରିବାକୁ। ମୁଁ କ୍ଲିକ୍ କଲା ପରେ ସେ ଲିଙ୍କ୍ଟି ବିଫଳ ହେଇଥିଲା, କାର୍ଯ୍ୟ କରିନଥିଲା। ତାପରେ ମୋତେ କହିଲେ କି ଆପଣ ଗୋଟିଏ ଟଙ୍କା କାହାକୁ ସେଣ୍ଡ କରନ୍ତୁ ଫୋନ୍ପେ ଜରିଆରେ, ଆପଣଙ୍କ ଆକାଉଣ୍ଟଟି ଆକ୍ଟିଭ୍ ଅଛି କି ଆକ୍ଟିଭ୍ ହୋଇନାହିଁ। ଯାହାଦ୍ୱାରା କି ମୁଁ 10 ଟଙ୍କା ମୋ ସାନ ଭାଇଙ୍କୁ ପଠେଇଥିଲି ଏବଂ ସେଇ 10 ଟଙ୍କା ପରେ ମୁଁ ଆଉ କୌଣସି ମୋର OTP ଆସିନି କି ମୁଁ କୌଣସି ମାଇନସ୍ ବି କରିନି। ସେତିକିବେଳେ ତ ମୁଁ ସାଙ୍ଗେ ସାଙ୍ଗେ ମୋ ବାଲାନ୍ସଟି ଚେକ୍ କରିବାକୁ ଚାହିଁଥିଲି। ସେ ମୋତେ କହିଥିଲେ କି ଆପଣ ଏବେ ଆଉ ବାଲାନ୍ସ ଚେକ୍ କରନ୍ତୁନି, ଆପଣଙ୍କ ଆକାଉଣ୍ଟକୁ ଆମେ ହୋଲ୍ଡ କରିଛୁ, ଆପଣଙ୍କ କାଲି 10ଟା ବେଳକୁ ଚେକ୍ କରିବେ, ଆପଣଙ୍କ ଆକାଉଣ୍ଟରେ 6000 ଟଙ୍କା ଆସିଯାଇଥିବ। ହଁ, ସିଏ ଲାଇନ୍ରେ ମୁଁ ଯେତେବେଳେ ବି ପଚାରିଛି, ମ୍ୟାଡ଼ାମ୍ ଆପଣ ଲାଇନ୍ରେ ଅଛନ୍ତି ନା? ହଁ।
ତାଙ୍କୁ ହୋଲ୍ଡ ମରା ହେଇଥିଲା ମୁଁ କେମିତି ଜାଣିବି? ସେମାନେ ଯଦି ନିଜେ ବି ଜାଣିନାହାନ୍ତି ଯେ ସିଏ ତାଙ୍କ ଉପରିସ୍ଥ କର୍ମଚାରୀ କି ନାହିଁ, ସିଏ ମୋତେ କାହିଁକି କନଫରେନ୍ସିଂରେ କଥାବାର୍ତ୍ତା କରାଉଥିଲେ? ହଁ, ସେ ସବୁ କଥାରେ ହଁ ମାରିବା ପାଇଁ କହିଛନ୍ତି। ମୁଁ ଗୋଟେ କଥାରେ ମନା ବି କରିଥିଲି। ଯେତେବେଳେ କଲ୍ ବ୍ୟାକ୍ ପରେ ମୁଁ ଫୋନ୍ କଲି, ତାଙ୍କୁ କଥା ହେଲି, କହିଲେ ତମେ ସେଇ କଥାଟା ମନା କରିଦେଲ, ସିଏ ଆମ ଉପର ସାର୍, ତମକୁ ଯାହା ପଚାରିବେ ତମେ ହଁ ମାରିବ, କିଛି କହିବନି। ମୁଁ ଥାନାର ଦ୍ୱାରସ୍ଥ ହେଇଛି। ମୋ ଆକାଉଣ୍ଟରୁ ଯେଉଁ 25,999 ଟଙ୍କା କଟିଯାଇଛି, ଏସବୁ ମୋ ପଇସା ମୋତେ ଫେରସ୍ତ କରାଯାଏ ଏବଂ ଏହାର ଉଚିତ ତଦନ୍ତ କରି ଯିଏ ଦୋଷୀ ତାକୁ ଦଣ୍ଡ ମିଳୁ। ଏବଂ ଯେଉଁ ଅଙ୍ଗନବାଡ଼ିରେ ଯିଏ CDPO ଅଛନ୍ତି, ତାଙ୍କୁ ବି ମୁଁ ଅଭିଯୋଗ କହି ଫୋନ୍ କରି ଫୋନ୍ ମାଧ୍ୟମରେ ଜଣାଇଥିଲି ଏବଂ ସିଏ କହିଥିଲେ କି ଆମେ ସେସବୁ କରିବୁନି। ଯେହେତୁ ତାଙ୍କର ୱାର୍କରମାନଙ୍କୁ ଲାଇନରେ ରଖିକି ଆମ ଭିତରେ ବିଶ୍ୱାସ ଜନ୍ମାଇ ଆମ ସହିତ କଥାବାର୍ତ୍ତା କରିକିନି ଆମଠାରୁ ଲୁଟା ଯାଉଛି, ତ ସିଏ କୌଣସି ଆକ୍ସନ୍ କ'ଣ ପାଇଁ ନେଉନାହାନ୍ତି?
ନା, ମୁଁ ସେ ବିଷୟରେ କିଛି ବି ଜାଣିନି। ପଇସା ତାଙ୍କର କେମିତି ଯାଇଛି ସେ ବି ମୋତେ ଜଣେଇ ନାହାନ୍ତି। ତାଙ୍କ ସାଙ୍ଗରେ ସେ ବହୁତ ସମୟ କଥା ହେଇଛନ୍ତି, ମୋତେ ବି ଜଣେଇ ନାହାନ୍ତି। ସେ ମାନେ ଆସିଥିଲେ, ମୋତେ ଖାଲି ପଚାରିଲେ, ଆମେ ଇନକ୍ୱାରି କରିବୁ ଗର୍ଭବତୀ ରାସନ ପାଇଛନ୍ତି କି ନାହିଁ। ସେ ଉପରୁ ସେ ଯେଉଁ ସାର୍ ଫୋନ୍ କଲେ, ଆମେ କଟକ ଜିଲ୍ଲା ଅଫିସରୁ ଆସିଛୁ, ଆମେ ପଚାରୁଛୁ ଯେ ଆପଣଙ୍କର ଅଙ୍ଗନବାଡ଼ିରେ ଠିକ୍ଠାକ୍ ଚାଲୁଛି କି ନାହିଁ, ଆପଣ ରାସନ ଦେଇଛନ୍ତି କି ନାହିଁ, ଆଉ ଆପଣଙ୍କର ସ୍ୱାସ୍ଥ୍ୟ ପରୀକ୍ଷା ହେଉଛି କି ନାହିଁ, ଆଉ ଆଶା ଦିଦି ଆଇରନ୍ ଟ୍ୟାବଲେଟ୍ ଦେଉଛନ୍ତି କି ନାହିଁ। ମୁଁ କହିଲି ଏଇଟା ହଁ ଦେଉଛନ୍ତି। ନା, ଆପଣଙ୍କଠୁ କ'ଣ ଆମେ ବୁଝିବୁ, ଆମେ ହିତାଧିକାରୀଙ୍କଠୁ ବୁଝିବୁ, ହିତାଧିକାରୀଙ୍କଠୁ ଆମେ ଯେଉଁ ଫୋନ୍ କରି ବୁଝିବୁ। ସେ ଓଡ଼ିଆ ଆଉ ଯେଉଁ ଟିକେ ବଙ୍କେଇ ଟଙ୍କେଇ ହିନ୍ଦୀ ଏମିତି କହୁଥିଲେ, କଥାବାର୍ତ୍ତା କରୁଥିଲେ। ସେ ତାପରେ ତାଙ୍କ ପାଖକୁ ଡାଇରେକ୍ଟ ଲଗେଇଲେ, କହିଲେ ଆମେ ଲଗାଉଛୁ, ଆପଣ ଖାଲି ଟିକେ ଲାଇନରେ ରୁହନ୍ତୁ। ମୁଁ କହିଲି ଆପଣଙ୍କ ନମ୍ବର ଅଛି? ନା, ଆମ ତାଙ୍କ ନମ୍ବର ଆମ ପାଖରେ ଅଛି। ସେ ଯେତେବେଳେ ଲଗେଇଲେ, କଥା ହେଲେ, ଆପଣ ନର୍ମଦା ମହାରଣାଙ୍କୁ ଚିହ୍ନିଛନ୍ତି? ନା ହଁ। ନା, ମୁଁ ଲାଇନରେ ଥିଲି। କହିଲେ ହେଉଛି ରାସନ ସବୁ ପାଇଛନ୍ତି? ନା ହଁ। ନା, କବିତା ଦିଦି ଦେଇଛନ୍ତି ଆଇରନ୍ ଟ୍ୟାବଲେଟ୍? ନା ହଁ। ନା, ଆପଣଙ୍କର 6 ମନ୍ଥ ହେଲାଣି। ଏତିକି କହି ମୋତେ କାଟିଦେଲେ। ଯେତେବେଳେ ହଁ ପାଇଲେ, ହଁ ଆମେ ସବୁ ପାଇଛୁ, ସେଠୁ ମୋତେ କାଟିଦେଲେ। ମୁଁ କହିଲି ହଁ, ମୋତେ କାଟିଦେଲେ ଆଉ କ'ଣ, ମୁଁ ଆଉ ଶୁଭିଲାନି, କିଛି କଲାନି, ମୁଁ ରହିଲି। ତାଙ୍କ ସାଙ୍ଗରେ ସେ ତାଙ୍କର କ'ଣ କଥାବାର୍ତ୍ତା ହେଲେ, ପଇସା ପତ୍ର କଥା କ'ଣ ହେଲେ, ମୁଁ ସେ ବିଷୟରେ କିଛି ଜାଣିନି। ତା ଘଣ୍ଟାଏ ପରେ ସେ ମୋତେ ଜଣାଉଛନ୍ତି ଯେ ଇଏ ମୋତେ କହିଲେ ଯେ ଆଉ ଆପଣଙ୍କର ପଇସା ହୋଲ୍ଡରେ, ଯେଉଁ ବ୍ୟାଙ୍କ ଆକାଉଣ୍ଟ ହୋଲ୍ଡରେ ଅଛି, ଟଙ୍କାଟା ପଠାନ୍ତୁ, ମୁଁ ସେଥିରେ 6000 ଟଙ୍କା ଆପଣ ପାଇବେ, ମୁଁ ପଠେଇବି। ସେ ମୋତେ ଏ କଥା କହିଲେ, ହିତାଧିକାରୀ ମୋତେ କହିଲେ। ତାପରେ ମୁଁ ଏବେ ଭାବୁଛି ଯେ ସେ ଯେଉଁ ଅଫିସରଙ୍କ ନାଁ କହିକି ଆସିକି କଟକରୁ ଆସିକି ଗୋଟେ ଫ୍ରଡ୍ କରୁଛନ୍ତି, ଏମିତି ଇଏ କରିକି ସାଇବର ଠକେଇ କରୁଛନ୍ତି, ଏଇ ବିଷୟରେ ଟିକେ ଇଏ କଲେ ଯାହା ହୁଅନ୍ତା। ଆମେ ସରକାରଙ୍କୁ ମୁଁ ଜଣାଉଛି ଯେ ଏଇଟା ହେଉଛି ମିଡ଼ିଆ ମାଧ୍ୟମରେ ହଉ ନହେଲେ ଇଏ ମାଧ୍ୟମରେ ଜଣାନ୍ତୁ ସମସ୍ତଙ୍କୁ, ଅଙ୍ଗନବାଡ଼ି ୱାର୍କର ମାନଙ୍କୁ ଜଣାନ୍ତୁ, ବ୍ଲକ ତରଫରୁ ଜଣାନ୍ତୁ ଯେ ଆମେ କାମ କରୁଛୁ, ଆମେ ବହୁତ ଠକ ଶିକାର ହେଇକି ପଡୁଛୁ, ଆମେ ଏ ବାବଦରେ ଆମେ ଫସି ଯାଉଛୁ, ଆମେ କ'ଣ କରିବୁ ଏ ବାବଦରେ? ଏମିତି ଫୋନ ମୁଁ ଏତେ ଯେମିତି ଶୁଣି ସାରିଲି ଏଇ ଯୋଉ ଇଏ ହେଇଛି ବୋଲି, ଆମର ଆଶା ଦିଦି ମୋତେ ଫୋନ କଲେ, ମୋ ପାଖକୁ ଆସିଥିଲା କଲ୍। ତାପରେ ଅନ୍ୟ ଅଙ୍ଗନବାଡ଼ି ବାଲା ଯୋଉ ଆମର ଉମର, ତାଙ୍କ ସାଇଡ଼ରେ ସେ ଯୋଉ ଅଙ୍ଗନବାଡ଼ି, ସେ କହିଥିଲେ ଆମ ପାଖକୁ ଏମିତି ଫୋନ ଆସିଥିଲା, ଏମିତି ସବୁଆଡ଼େ ଫୋନ ଆସିଥିଲା। ମୁଁ ଇଏ ହେଇସାରିଲା ପରେ ଜାଣି ସାରିଲା, ଏ ଘଟଣା ଘଟି ସାରିଲା ପରେ ମୁଁ ଶୁଣିଲି ରାତିକି।
ଟ୍ୱିନ୍ ସିଟିରୁ ପ୍ରୟତ୍ନ ମହାରଣାଙ୍କ ରିପୋର୍ଟ, A1।